ଆମେ ପ୍ରଶାସନକୁ ଜଣାଇ ସାରିଲା ପରେ ଏପର୍ଯ୍ୟନ୍ତ ପ୍ରଶାସନ
ସେମାନେ ପଇସା ନେଲେ ତାଙ୍କର କହିଲେ ତମେ କାରବାର କର।
ବର୍ତ୍ତମାନ ଦେଖନ୍ତୁ,
ଶୁଣ, ଆପଣ କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, କିଏ କେତେ ଆସୁଛନ୍ତି, ଆମେ ଆଉ କେମିତି ଜାଣିବୁ? ସେଟା ଆମେ ପୁଣି ଆମେ ଜାଣିବା ଦରକାର ନା।
ଟଙ୍କା ଆଣି ଦେଇକିରି ହେଇ ବର୍ବାଦ ହେଇ ବୁଲୁଛି। ଘର ଜିନିଷ ପତ୍ର ସବୁ ନେଇ ନାଇ ଯାଇ।
ଆଉ ପଛ ମନ୍ଦିର ଯୋଉ ଲୋକ ଗାଳି ଦେବେ, ଯାହା ନାଁ ଦିଆଗଲା ତାଙ୍କ ପଦ ଯଦି ନ ଦେବେ, ଆମେ ଧରିବୁ ବାଡ଼େଇବୁ। ପାଗଳ ହେଇଯାଉଛନ୍ତି, ଧରିବୁ ବାଡ଼େଇବୁ ଯୋଉ ଲୋକ ଗାଳି ଦେବ ତାଙ୍କ ନାଁ।
ଏ ଗାଁର 3 ଜଣ ପାଉଡ଼ର ବିକ୍ରି କରୁଛନ୍ତି। ପାଉଡ଼ର ବିକିବା ସମସ୍ତେ ଛୁଆ ପିଲାମାନେ ସ୍କୁଲର ଚୋରି କରୁଛନ୍ତି, ଅଙ୍ଗନବାଡ଼ି ଭାଙ୍ଗି ଦେଉଛନ୍ତି, ଘର ଦ୍ୱାର ସ୍ତ୍ରୀ ମାଇପ ପିଲା ଛୁଆଙ୍କୁ ମାରିକି ପାଉଡ଼ର ଖାଉଛନ୍ତି। ହଁ, ଡ୍ରଗ୍ସ ପାଉଡ଼ର, ବୁଝିଲ, ଡ୍ରଗ୍ସ ପାଉଡ଼ର ଖାଉଛନ୍ତି। ଆମେ ତଥାପି ପୋଲିସଙ୍କୁ ଲେଖିକି ଦେଇଥିଲୁ, ପୋଲିସଙ୍କ ପାଖକୁ ଯାଇଥିଲୁ, କେହି ପୋଲିସ ଶୁଣୁନାହାନ୍ତି। ସିଏ ତାଙ୍କ ମନ ଦିମାଗରେ ବିକ୍ରି କରି ଚାଲୁଛନ୍ତି, ସିଏ ତାଙ୍କର ଟଙ୍କା ଖାଇକି ବସିଛନ୍ତି। ଅସୁବିଧା ହେଉଛନ୍ତି। ଶୁଣ, ଆମ ଛୁଆମାନେ ଧର ତାଙ୍କ ସ୍ତ୍ରୀ ପିଲା ଛୁଆ କରିକି କାହାରିକି ଅନିଶା କରୁନାହାନ୍ତି, ବାପ ମାଆଙ୍କୁ ଅନଉନାହାନ୍ତି, ବାପ ମାଆଙ୍କୁ ମାରିକି ବାକ୍ସ ଭାଙ୍ଗି ପଇସା ନେଇକି ବିକ୍ରି କରି ଖାଉଛନ୍ତି। ଛୋଟ ଛୁଆ ଖାଇବାକୁ ପାଉନାହାନ୍ତି, ବୁଝିଲେ। ଯେଉଁ BPL ଚାଉଳ ମିଳୁଛି ତାକୁ ବି ନେଇ ବିକ୍ରି କରିଦେଇ ପାଉଡ଼ର ଖାଉଛନ୍ତି।
ଏହା ଦ୍ୱାରା କ'ଣ ଅସୁବିଧା ସବୁ ହେଉଛି ସବୁ?
ଅସୁବିଧା ବା ଏଇଟା ହେଉଛି, ପରିବାର ନଷ୍ଟ ହେଇଯାଉଛି। ବାପକୁ ଅନଉନାହାନ୍ତି, ମାଆକୁ ଅନଉନାହାନ୍ତି, ସ୍ତ୍ରୀକୁ ଅନଉନାହାନ୍ତି, ପିଲା ଛୁଆକୁ ଅନଉନାହାନ୍ତି।
ପ୍ରଶାସନ ଶୁଣୁନି ଏ ବିଷୟରେ?
ପ୍ରଶାସନ ଶୁଣୁନାହାନ୍ତି କିଛି।
ଆଗରୁ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରୁଛୁ, ସବୁ ଥାନାକୁ ଦେଇଛୁ, ଫାଣ୍ଡିକି ଦେଇଛୁ, SDPOକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ, କେହି ଶୁଣୁନାହାନ୍ତି।
ରାସ୍ତାରେ ବସୁଛୁ, ଆମ ଛୁଆ ବରବାଦ ହେଇଯାଉଛନ୍ତି। ଆମ ଛୁଆ ବର୍ବାଦ ହେଇଯାଉଛନ୍ତି ଇଏ ଡ୍ରଗ୍ସ ଖାଇକି। ଆମେ ଯେତେ ଯାଉ ଟିକେ ଫୋନ୍ କରିକିରି କି ଭଲ ମନ୍ଦ ଲେଖାପଢ଼ା କରିକି ଦେଉଛୁ, ଭଲ ମନ୍ଦ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆମର ଛୁଆ ଆଉ ବେଶୀ ଅସୁବିଧାରେ ପଡ଼ୁଛନ୍ତି। ସାବି ବିକୁଛି, ନଣ୍ଡା ବିକୁଛି, ସେଠି ଠୁଣି ବିକୁଛି, ଏମାନେ ସବୁ ବିକୁଛନ୍ତି। କହିଲା ବେଳକୁ ଆମକୁ ଉଲୁଟି ସେ ଗାଳି ଦେଉଛନ୍ତି, ଲାଲା ଲୁଲୁ ହେଉଛନ୍ତି। ଆମ ଛୁଆ କାଙ୍ଗାଳ ହେଇକି ଭିକାରୀ ହେଇକି ଭିକ ମାଗୁଛନ୍ତି। ଆମେ ଚାହୁଁଛୁ ଏ ଗାଁଟା ଯେମିତି ଭଲ ହେଇଯାଉ, ଯେମିତି ଏ ପାଉଡ଼ର ବନ୍ଦ ହେଇଯାଉ। ଭାରି ଖରାପ ହେଇଗଲେଣି ଆମ ଛୁଆ, ଖରାପ ଆଉ ମଣିଷ ତରଫରୁ ନାହାନ୍ତି। ଯିଏ କହିଲା ବେଳକୁ ତାଙ୍କୁ ଦୌଡ଼ି ଆଉଛନ୍ତି ମାରିତା, କାହିଁକିନା ମୁଣ୍ଡ କାମ କରୁନି ନା। ଯିଏ ଆସିଲା, ଯିଏ ପଦ କହିଦେଲା, ତାଙ୍କୁ ସେ ମାରିତେ ଦୌଡ଼ି ଆଉଛନ୍ତି।
ଏମାନେ ବି କହୁଛନ୍ତି ଆମେ
ବାକ୍ସ ବାକ୍ସରେ ଯଦି ପଇସା ରଖିଲୁ, ତା ଭାଙ୍ଗିକି ନେଇଯାଉଛନ୍ତି। କୋଉଠିକି ପଳେଇ ଗଲା ବେଳକୁ ବାଡ଼ି ଘରକୁ ଭାଙ୍ଗି ପକେଇ ନେଇଯାଉଛନ୍ତି। କହିନା କାଇ ଆମେ ନେନୁ, କ'ଣ ହେଲା କି? ଏ କଥା ବି ଏ ଛୁଆ କହୁଛନ୍ତି। ରାସ୍ତାରେ ଆମେ ଟାୟାର ଜାଳିକି ବସିମୁ, ଯୋଉ ଦିନ ବନ୍ଦ ହବ ଆମେ ସେଦିନ ଏଠି ଉଠିମୁ।
ଆମ ଗାଁରେ ଧଳା ଜହର, ବ୍ରାଉନ୍ ସୁଗାର ବେପାର ହେଇକି ଛୋଟ ଛୋଟ ଛୁଆ ନଷ୍ଟ ହେଉଛନ୍ତି। ଆମ ସ୍କୁଲରେ ଭାଙ୍ଗି ଚାଉଳ ଚୋରି ହେଉଛି। ଦିନକୁ ଦିନ ରାହାଜାନି ବଢ଼ି, ଡକାୟତି ବଢ଼ିଯାଇଛି। ଏଠି ଛୋଟ ଛୁଆ ବି ଗୋଟେ ଠିକ୍ ସେ ପାଠ ପଢ଼ି ପାରୁନି। ଅନେକ ପରିବାର ନଷ୍ଟ ହେଇଗଲେଣି। ତ ଯେତେ ଆମେ ବିରୋଧ ବି କଲେ, ପ୍ରଶାସନକୁ ଜଣେଇଲେ, ସେମାନେ ଆମ କଥା ଶୁଣୁନାହାନ୍ତି। ଯେ ବାର ବାର ସେଇ କାମ ହିଁ ଚାଲିଛି। ଆମେ କାହା ସାହାରାରେ ବଞ୍ଚିବୁ? ଆମେ ପ୍ରଶାସନ ଉପରେ ଆଶା ରଖୁଛୁ। ପ୍ରଶାସନ ବି ଆଶା ଦେଉଛନ୍ତି, ହେଲେ ନିରାଶା କରି ରଖିଦେଉଛନ୍ତି। ବିକୁଛନ୍ତି। ଆମେ ତାଙ୍କର ନାଁ ଲିଖିତ ଆକାରରେ ଦେଇକି ଅଭିଯୋଗରେ ଦେଇଥିଲୁ ସାର୍ଙ୍କୁ, ନଣ୍ଡା ବିକୁଛି, ଛାଉ ବିକୁଛି, ପାକ ବିକୁଛି, ଏମିତି ବିକୁଛନ୍ତି। ଆମ ଗାଁରେ ମଦ, ଗଞ୍ଜେଇ, ପାଉଡ଼ରର ଗନ୍ତାଘର। ମାଣିପୁର ଗ୍ରାମ ବର୍ତ୍ତମାନ ମଦ, ଗଞ୍ଜେଇ, ପାଉଡ଼ରରେ ଗନ୍ତାଘର। ଆମେ ଚାହୁଁଛୁ ଯେ ଏସବୁ ବନ୍ଦ କରାଯାଉ। ଆଗକୁ ସୁନ୍ଦର ଭବିଷ୍ୟତ, ଯେମିତି ସୁନ୍ଦର ଛୁଆମାନେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେବେ। ଆମ।